କୁମ ଡାବ ଖାଇବୁ, ଡାବ ଡାବ ଖାଇବୁ।
ଗରମରେ ଛୁଆମାନଙ୍କ ପାଇଁ ଆଣିଥିଲି ଡାବ। ତ ଛୁଆମାନେ ପିଇବେ, ପେଟ ଗରମ ହେବ, କାଳେ ପେଟ ଥଣ୍ଡା ହେବା ପାଇଁ ଆଣିଥିଲି ଡାବ। ତ ଛୁଆମାନେ କହିଲେ, ନା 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 ମା, ଡାବ ଖାଇବାନି, ଡାବ ଖାଇବାନି, ଆମେ ଡାବର ପୁଡ଼ିଂ ଖାଇବା। ମାନେ ହଉ, ଏଇଟା ଗୋଟେ କଥା ନା, କରିଦେବା ତାହେଲେ ଛୁଆମାନଙ୍କ ପାଇଁ ଡାବର ପୁଡ଼ିଂ। ତ ଚାଲନ୍ତୁ, ଏ ରେସିପିଟା ମୁଁ ତ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେଉଛି।
କୁମ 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 ଡାବ ଖାଇବୁ, ଡାବ ଡାବ ଖାଇବୁ, ଡାବ ଖାଇବୁ, ଛାପ ପକେଇ ଦଉଛୁ।
ତ ପ୍ରଥମେ ଡାବ ପାଣିକୁ ମୁଁ ଛାଙ୍କି ନେଲି ସସ୍ପେନ୍ରେ। ତ ଛୁଆମାନେ ୟୁଟ୍ୟୁବରେ ଦେଖିଥିଲେ ଶିଉଳି ଫୁଲ କେମିତି ନଡ଼ିଆରେ ତିଆରି କରାଯାଏ। ସେୟାକି ଆଉ ପାରୁଛନ୍ତି? କେହି ପାରୁନାହାନ୍ତି। ମୁଁ ରାଗିକି କହିଲି, ସେମିତି ସିମ୍ପଲ୍ ଭାବରେ କାଟିନିଅ, ସେମିତି କରିଦେବା। ତ ମୁଁ ଡାବ ପାଣିକୁ ସସ୍ପେନ୍ରେ ଗ୍ୟାସ୍ରେ ବସେଇଦେଲି। ତ କିଛି ସମୟ ଟିକେ ଗରମ ହେବା ପରେ ମୁଁ ସେଥିରେ ମୋର ଟେଷ୍ଟ ଅନୁଯାୟୀ ଅଳ୍ପ ଟିକେ ଚିନି ଦେଲେ ହେବ, ନଦେଲେ ନାହିଁ, କିନ୍ତୁ ମୁଁ ଏଠି ଚିନି ଦେଇଦେଲି। ତ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେଲି, ଯେମିତି ଚିନିଟା ମେଲ୍ଟ ହେଇଯିବ। ତ ଅଳ୍ପ ସିମ୍ ଆଞ୍ଚରେ ମୁଁ ବସେଇଛି। ଆଉ ଏଇଠି ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଅଗର ଅଗର ପାଉଡ଼ର, ଯେଉଁଟାକି ସେ ପୁଡ଼ିଂ ହେବାରେ ସାହାଯ୍ୟ କରିବ। 2 ଚାମଚ ଗୋଟେ ତାଟିଆରେ ନେଇଗଲି ଆଉ ସେଟାକୁ ଟିକେ ଡାବ ପାଣିଟା ମାନେ ଚିନି ମେଲ୍ଟ ହେଲା ପରେ ମୁଁ ଅଗର ଅଗର ପାଉଡ଼ରଟା ସେଥିରେ ଦେଇଦେଲି। କିଛି ସମୟ ଟିକେ ମାନେ ଧୀରେ ଧୀରେ ସେ ବହଳିଆ ହେଇଯିବ, ବେଶୀ ସମୟ ନୁହେଁ। ତାପରେ ଗ୍ୟାସଟାକୁ ମୁଁ ବନ୍ଦ କରିଦେଲି। ତାପରେ ମୋର 2ଟା କାଚ ବାଉଲ ଥିଲା, ଯେଉଁଟାକି ମୁଁ ପୁଡ଼ିଂରେ ବସେଇବି, ପୁଡ଼ିଂ କରିକି ବସେଇବି। ତ ସେଇଠାରେ ଟିକେ ନେଇନେଲି ଆଉ ଟିକେ ଅଳ୍ପ ଅଳ୍ପ ଗରମ ଅଛି, ମୁଁ 2 ଚଟୁ ଲେଖା ସେଥିରେ ଢାଳି ଦେଉଛି। ଆଉ ଯେ ନଡ଼ିଆ ଗୁଡ଼ା କାଟିଥିଲି ତା ଉପରେ ରଖିଦେଲି। ତାପରେ ନେଇକି ମୁଁ ତାକୁ ଫ୍ରିଜରେ ରଖିଦେବି ମାତ୍ର ଗୋଟେ ଘଣ୍ଟା ପାଇଁ। ଦେଖିବେ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ମୋର ପୁଡ଼ିଂ। ଏଇ ଯେ ଦେଖନ୍ତୁ, ପୁଡ଼ିଂ ମୋର ରେଡ଼ି ହେଇଗଲା। ତ କେତେ ଶକ୍ତ ହେଇଯାଇଛି ଦେଖିପାରୁଥିବେ, ସୁନ୍ଦର ହେଇଛି। ଅବଶ୍ୟ ଫୁଲ ଦେଇକି ସଜେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ନଡ଼ିଆର ଫୁଲ ତ କରିପାରିଲିନି, ତଥାପି ଆମ ପସନ୍ଦରେ ଖୁବ୍ ସୁନ୍ଦର ହେଇଛି। ତ କାଟିବା ପାଇଁ ମୋତେ ଏଇଟା ମୋଟେ ଇଚ୍ଛା ହେଉନଥିଲା। ତ କ'ଣ କରିବା, ଛୁଆମାନେ ଆଁ କରିକି ରହିଛନ୍ତି, ଖାଇବେ ଖାଇବେ। ଗୁନଗୁନ ତ କହୁଛି, ମା ଜଲ୍ଦି କାଟ, ଜଲ୍ଦି କାଟ। ତ ମୁଁ କାଟିଦେଲି। ତ କାଟିଲା ବେଳେ ବହୁତ ମଜା ଲାଗୁଥିଲା ଆଉ ଏତେ ସୁନ୍ଦର ହେବ ବୋଲି ମୋର ଧାରଣା ନଥିଲା। ତ ୟୁଟ୍ୟୁବରୁ ଦେଖେ, ମୁଁ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରେ, ତଥାପି କରିଛି, ଖରାପ କିଛି ହେଇନି। ଏଇ ଯେ ମୁଁ କାଟିଦେଲି ଛୁଆମାନଙ୍କ ପାଇଁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଟି ଦେଇଛି। ତ ଛୁଆମାନେ ବର୍ତ୍ତମାନ ଖାଇବାର ପାଳି, ଛୁଆମାନଙ୍କୁ ଦେଇ ଦେଇକି ମୁଁ ଟିକେ ଟେଷ୍ଟ କରିନେଲି। ତ ବର୍ତ୍ତମାନ ମୋର ଖାଇବାର ପାଳି। ଏଇ ଯେ ଦେଖିପାରୁଥିବେ, ନେଇକି ବସିଯାଇଛି ଆଉ ଏତେ ସୁନ୍ଦର ଲାଗୁଛି ଯେ ଏତେ ଭଲ ଲାଗୁଛି। ରୂପାଲି ତ ହସି ଯାଉଛି। ତ ଦେଖିପାରୁଥିବେ, ମୋ ମୁହଁର ମାନେ ଭାବଟା ଦେଖିପାରୁଥିବେ।
ସୁପର।